ଓଡ଼ିଆ ଡିଜିଟାଲ ଚ୍ୟାନେଲ ତକ୍ଷକ ଟିଭି ପକ୍ଷରୁ ଭୁବନେଶ୍ୱରର ଗୀତ ଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଭଜନ ପ୍ରତିଯୋଗିତା ଜଗନ୍ନାଥ ହୋ। ଏହି ପ୍ରତିଯୋଗିତାରେ ବିଭିନ୍ନ ବର୍ଗର 26 ଜଣ କଣ୍ଠଶିଳ୍ପୀ ଭଜନ ପରିବେଷଣ କରିଛନ୍ତି। 2019 ମସିହାଠାରୁ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତାରେ ବିଚାରକଙ୍କ ଦ୍ୱାରା ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅର୍ଗସ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ସଞ୍ଜୟ କୁମାର ଜେନା ମହୋଦୟ ଉପସ୍ଥିତ ରହିଥିଲେ ଏବଂ ଏଠାରେ ସଙ୍ଗୀତ ଜଗତର ଅନେକ କଣ୍ଠଶିଳ୍ପୀ ଯୋଗଦାନ କରି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି।
ଆଜି ତକ୍ଷକ ଟିଭି ଚ୍ୟାନେଲ ତରଫରୁ ରାଜ୍ୟସ୍ତରୀୟ ଭଜନ ସମାରୋହ, ଭଜନ ପ୍ରତିଯୋଗିତା ହେଇଥିଲା ଏବଂ ବହୁତ ପାର୍ଟିସିପାଣ୍ଟ ସେଥିରେ ଆସିଥିଲେ, ଛୋଟ ଛୋଟ ପିଲାମାନେ ଏବଂ ସମସ୍ତଙ୍କର ଭଲ ସୁନ୍ଦର ଜଜ୍ ମାନେ ମଧ୍ୟ ଆସିଥିଲେ। ଏଠି ଦିନ ତମାମର କାର୍ଯ୍ୟକ୍ରମ ଥିଲା। ମୁଁ ଏଠି ପୁରସ୍କାର ବିତରଣୀ ଉତ୍ସବରେ ଉଦଯାପନ ସମୟରେ ମୁଁ ଆସି ପହଞ୍ଚିଥିଲି। ବାସ୍ତବିକ ଆଜି ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଅଧରପଣା ନୀତି ଚାଲିଛି, ସେ ସମୟରେ ଜଗନ୍ନାଥ ହୋ ବୋଲି ଏକ କାର୍ଯ୍ୟକ୍ରମ, ଯାହାକି ଅପୂର୍ବ ମହାନ୍ତି ଦୀର୍ଘ 4 ବର୍ଷ ଧରି କରିଆସୁଛନ୍ତି, ଏଭଳି ଏକ ଭକ୍ତିମୟ ବାତାବରଣରେ କାର୍ଯ୍ୟକ୍ରମ ସମ୍ପାଦିତ ହେଇଛି। ବହୁତ ଆନନ୍ଦଦାୟକ ଥିଲା। ନିଶ୍ଚିତ ଭାବରେ ଭକ୍ତି ସଙ୍ଗୀତର ଗୋଟିଏ ଅଲଗା ମହତ୍ଵ ରହିଛି। ପ୍ରଭୁ ଜଗନ୍ନାଥ କହିଛନ୍ତି, ନାରଦ ଯେତେବେଳେ ପ୍ରଶ୍ନ କରିଛନ୍ତି ଆପଣ କୋଉଠି, ପ୍ରଭୁ କହିଛନ୍ତି ଯେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ, ସେଠାରେ ହିଁ ମୁଁ ରହେ ମୋ ଭକ୍ତମାନେ ଯୋଉଠି ଗାଆନ୍ତି। ବାସ୍ତବିକ ଆଜି ଏ ପରିବେଶ ବି ଏଭଳି ଲାଗିଲା ଯେ ଭଜନମୟ ଯେଉଁ ପରିବେଶ, ପ୍ରଭୁ ଜଗନ୍ନାଥ ସତରେ ଏଠି ଯେଭଳି ବିରାଜମାନ କରିଛନ୍ତି, ଶାନ୍ତ ଶିଷ୍ଟ ପରିବେଶରେ ସୁନ୍ଦର ଭାବରେ ଏଠି ଏକ ଭବ୍ୟ କାର୍ଯ୍ୟକ୍ରମ ହେଇଥିଲା।
ଓଡ଼ିଆ ଡିଜିଟାଲ ଚ୍ୟାନେଲ ତକ୍ଷକ ଟିଭି ପକ୍ଷରୁ ଏ ଜଗନ୍ନାଥ ହୋ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କ ଭଜନକୁ ନେଇ ଏ କାର୍ଯ୍ୟକ୍ରମଟି କରାଯାଉଛି। 2019ରୁ କରାଯାଉଛି। ମୁଁ ପ୍ରତ୍ୟେକ ଥର ଗେଷ୍ଟ ନହେଲେ ମଧ୍ୟ ମୁଁ ଏମିତି ମଧ୍ୟ ଆସିକି ଆଟେଣ୍ଡ କରିଛି। ବହୁତ ଭଲ ଲାଗେ, କାରଣ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଥାଏ। ଛୋଟ ଛୋଟ ପିଲାମାନେ ଯାହାଙ୍କ ପାଖରେ ଗୀତ ଗାଇବାର ଯେଉଁ ଟାଲେଣ୍ଟ ସେଇଟା ଥାଏ, ସେମାନଙ୍କୁ ଏଠି ଗୋଟେ ସୁଯୋଗ ମିଳେ।
ସବୁବେଳେ ଖବର ଭିତରେ ରହି ରହି ଟିକେ ଖବର ବାହାରେ କିଛି କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା ହୁଏ। ଆଉ ଜଗନ୍ନାଥ କହିଲେ ତ ଆମେ ସମସ୍ତେ ଯେମିତି ଗୋଟେ ଆମର ଅଟୋମେଟିକ୍ ଆପେ ଆପେ ହାତ ଯୋଡ଼ି ହୋଇଯାଏ। ତ ଆମେ ଭାବିଲୁ ଯେ ଏତେ କାର୍ଯ୍ୟକ୍ରମ ହେଉଛି ଠିକ୍ ଅଛି, କିନ୍ତୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମେ ଯେତେବେଳେ ଜଗନ୍ନାଥଙ୍କ କଥା କହୁଛେ, ଜଗନ୍ନାଥଙ୍କ ଭଜନ ପ୍ରତିଯୋଗିତା କରାଯାଇପାରେ। ଏବଂ ଏଥିରେ ଛୋଟ ଛୋଟ କୁନି କୁନି ପିଲାଙ୍କଠୁ ଆରମ୍ଭ କରି 35 ବର୍ଷ ପର୍ଯ୍ୟନ୍ତ ସିନିୟର ବର୍ଗର ପିଲାମାନେ ମଧ୍ୟ ପ୍ରାୟ 100ରୁ ଅଧିକ ପ୍ରତିଯୋଗୀ ଏଥରକ ଆବେଦନ କରିଥିଲେ। ଆମେ ତାକୁ ସର୍ଟଲିଷ୍ଟେଡ଼ କରିକି ଏଥର 26 ଜଣଙ୍କୁ ଡାକିଛୁ ଏବଂ ଯେଉଁ ପ୍ରତିଯୋଗୀମାନେ ଗୀତ ଗାଉଛନ୍ତି ତାଙ୍କୁ ଗୋଟେ ଉତ୍ସାହ ପ୍ରେରଣା ଦେବ ଯେ ସେମାନଙ୍କର ଯେଉଁ ମୂଲ୍ୟାୟନ କରୁଛନ୍ତି, ଯେଉଁ ଦେଖୁଛନ୍ତି, ଯେଉଁ ବିଚାରକମାନେ ଅଛନ୍ତି, ଶଳଭମା ମହାପାତ୍ର ହୁଅନ୍ତୁ କି ନିମାକାନ୍ତ ରାଉତରାୟ ହୁଅନ୍ତୁ କି ଆମର ଅନୁସୂୟା ନାଥ ହୁଅନ୍ତୁ, ସମସ୍ତେ ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କ ଆଗରେ ପିଲାମାନେ ଗୀତ ଗାଇବା ଏଇଟା ଗୋଟେ ବହୁତ ବଡ଼ କଥା।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।